ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଗାଁ ଷ୍ଟାଇଲର ଗୋଟେ ରେସିପି ବନେଇବା। ତ ଯେଉଁଥିରେ କି ଆପଣ ଗୋଟେ ଚାମଚ ଲଗେଇକି ଥାଳି ଭାତ ଖାଇଯିବେ। ଗରମ ହଉ କି ପଖାଳ ହଉ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୋର ଦରକାର ହେବ ସାରୁ ପତ୍ର। ସାରୁ ପତ୍ର କିନ୍ତୁ ସେ ଯେଉଁ ପିଙ୍କଟା ବାହାରିଥାଏ ନୂଆ ସାରୁ ପତ୍ର ସେଇଟା, ଆଉ ଗୋଟେ ଆଳୁ, ଗୋଟେ ଟମାଟୋ ଆଉ ଦୁଇଟା ଏମିତି ଦୁଡ଼ୁକା। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଏମିତି ପୁରା କଷି ଦୁଡ଼ୁକା ନେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଆଉ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ ସାରୁ ଯେଉଁ ପତ୍ର ପିଙ୍କଟା ନେଇଯାଇଛି, ତାକୁ ଏବେ ଆମେ ସଫା କରିନେବା। ତ ଏମିତି ତାର ଶିରା ଗୁଡ଼ାକ ଦେଖନ୍ତୁ ବାହାର କରିଦେବା। ସେଇ ଶିରା ଗୁଡ଼ାକ ରହିଲେ ପାଟିକୁ ଭଲ ଲାଗିବନି ଆଉ ତ ସେଥିପାଇଁକା ମୁଁ ଶିରା ଗୁଡ଼ାକୁ ବାହାର କରିନେଉଛି। ତ ଏଠି ଦେଖନ୍ତୁ, ଏଇଭଳି ତାର ଶିରା ଗୁଡ଼ା ବାହାରିଯାଏ, ବହୁତ ହି ଆରାମସେ ସେଇଟା ସଫା ହେଇଯିବ। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ସାରୁପତ୍ରକୁ ସଫା କରିନେବା ଆଉ ତାକୁ ଭଲ ପାଣିରେ ଭଲସେ 2-3 ଥର ଧୋଇ ନେବା। ଆପଣ ଏଇଭଳି ଥରେ ସାରୁପତ୍ରକୁ କରିକି ଖାଆନ୍ତୁ, ଦେଖିବେ ମାଂସଠୁ ବି ଆହୁରି ଟେଷ୍ଟି ଲାଗିବ ଏଇ ସାରୁପତ୍ରର ରେସିପିଟା। ତ ଏଠି ଦେଖନ୍ତୁ, ମୁଁ ଭଲସେ ସାରୁପତ୍ରକୁ ସବୁ ଧୋଇକି ନେଇ ଆସିଛି। ଆଉ ଏଠି ଏବେ ଆମେ ତାକୁ ପୁରା ଭଲସେ ଚୁନ ଚୁନ କରିକି କାଟି ନେବା। ତ ଏଇ ରେସିପିଟି ଦେଖନ୍ତୁ, ଆପଣମାନେ ପୁରା ମୂଳରୁ ଶେଷ ଯାଇ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଶେଷ ଯାଇ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ କାଟି ସାରିଛି। ଆଉ ଏବେ ଆମେ ତାକୁ ଦେଇଦେବା ଗୋଟେ ମାଟିର ପାତ୍ରରେ। ଆପଣ ଚାହିଁଲେ ଗୋଟେ ଛୋଟ ଡେକ୍ଚି ମଧ୍ୟ ଯୋଉଥିରେ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଦୁଡ଼ୁକାକୁ ଭଲସେ ତାର ଚୋପା ଛଡ଼େଇକି ତାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେବି। ଆପଣଙ୍କୁ ଯଦି ଏଠି ଦୁଡ଼ୁକା ନ ମିଳୁଛି, ତାହେଲେ ସେଠି ଆପଣ ଜହ୍ନିକୁ ମଧ୍ୟ ନେଇପାରିବେ, କିନ୍ତୁ ପୁରା କଷି ହେଇଥିବା ଦରକାର। ତ ଦେଖନ୍ତୁ, ଏଠି ମୋ ଦୁଡ଼ୁକାଟା ବହୁତ ହି ପୁରା କଷି ଅଛି। ତ ଏଇଭଳି କଷି ଦୁଡ଼ୁକା ହିଁ ନେବେ କିମ୍ବା କଷି ଜହ୍ନିକୁ ନେବେ। ତ ଦେଖନ୍ତୁ, ବଢ଼ିଆ ଚୁନ ଚୁନ କରିକି ତାକୁ କାଟି ନେବା, ତାକୁ ମଧ୍ୟ ସେଇ ହାଣ୍ଡି ଭିତରେ ଦେଇଦେବା। ଏବେ ମୁଁ ଗୋଟେ ମିଡ଼ିୟମ ସାଇଜର ଆଳୁକୁ ନେଇଛି, ତାକୁ ମଧ୍ୟ ଆମେ ସେମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ଆଳୁକୁ ମଧ୍ୟ ହାଣ୍ଡିରେ ଆମେ ତାକୁ ଦେଇଦେବା। ଆଉ ଆଳୁକୁ ଦେବା ପୂର୍ବରୁ ଆଳୁକୁ ମୁଁ ଏଠି ଧୋଇକି ଦେଇଦେଉଛି। ସେହିଭଳି ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ମଧ୍ୟ ନେଇଛି, ତାକୁ ମଧ୍ୟ ସେମିତି ଚୁନ ଚୁନ କରିକି କାଟିକି ହାଣ୍ଡିରେ ତାକୁ ଦେଇଦେବି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁକା ମୁଁ ନେଇଯାଇଛି ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, 6-7 କୋଳ ଏଠି ନେଇଯାଇଛି ରସୁଣ, ହାଫ୍ ଇଞ୍ଚର ଟିକେ ଅଦା ଆଉ ହାଫ୍ ଚାମଚରୁ ଟିକେ କମ୍ ହବ ଜିରା। ଏସବୁକୁ ନେଇକି ମୁଁ ଏଇଭଳି ଗୋଟେ ମସଲାର ପେଷ୍ଟ ବନେଇ ନେଇଛି। ତ ଏସବୁ ମସଲାକୁ ଆମେ ଏଇ ହାଣ୍ଡି ଦେହରେ ପରିବା ଭିତରେ ସବୁ ଦେଇଦେବା। ଯଦି ଆପଣଙ୍କର ପନିପରିବା ଅଧିକ, ସାରୁପତ୍ର ଅଧିକ ଥିବ, ତାହେଲେ ସେଇ ଅନୁସାରେ ଆପଣ ମସଲାର ପରିମାଣ ମଧ୍ୟ ଅଧିକ ଦେବେ। ତ ଏଠି ସବୁ ଦେଇକି ଦେଖନ୍ତୁ, ମୁଁ ତା ଦେହରେ ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଇଛି। ଅଧିକ ଜମା ବି ପାଣି ଦେବେନି। ଗୋଟେ କପ୍ ଏଠି ମୁଁ ପାଣି ଦେଇଛି। ତ ଏଠି ଟିକେ କଟା ପିଆଜକୁ ମୁଁ ନେଇଯାଇଛି, ଗୋଟେ ମିଡ଼ିୟମ ସାଇଜର କଟା ପିଆଜ, ଆଉ ଏମିତି 6-7 କୋଳ ରସୁଣ। ଦେଖନ୍ତୁ, ଏମିତି ଗୋଟା ରସୁଣ ଦେଇଦେବା, ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ଏଠି ତାପରେ କିଛି ମସଲା ଦେଇଦେବା, ବେସିକ୍ ମସଲା କିଛି ଦେବା, କିଛି ଅଲଗା କିଛି ମସଲା ନାହିଁ, କେବଳ ଲଙ୍କାଗୁଣ୍ଡ ଟିକେ, ଟିକେ ହଳଦୀ ଗୁଣ୍ଡ ଏସବୁ ପଡ଼ିବ। ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା। ଆଉ ଏଠି କଞ୍ଚା ଲଙ୍କା ଟିକେ ଦେଇଦେଇଛି ମୁଁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଗୋଳେଇ ନେଉଛି ମସଲାକୁ ସବୁଆଡ଼କୁ। ଦେଖନ୍ତୁ, ପାଣିର ପରିମାଣ ଦେଖନ୍ତୁ କେତେ କମ୍ ଅଛି। ଆମର ପରିବାରୁ ପୁଣି ପାଣି ମଧ୍ୟ ବାହାରିବ, ତ ସେଇ ଅନୁସାରେ ଆପଣ ପାଣିଟା ଦେଇଥିବେ। ତ ଏବେ ଏଠି ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲଟା ହିଁ ଦେବେ, ବହୁତ ହି ତାର ଫ୍ଲେଭର ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେବ। ତ ଏଠି ମୁଁ ସୋରିଷ ତେଲ ବଡ଼ 3 ଚାମଚ ଏଠି ସୋରିଷ ତେଲକୁ ଦେଇଦେଇଛି। ଏବେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିକି ଏବେ ଆମେ ଗ୍ୟାସ୍ ପାଖକୁ ଯିବା।
ଏବେ ଆମେ ତାକୁ ଗ୍ୟାସ୍ ଫ୍ଲେମ୍ରେ ଦେଇଦେବା। ଆଉ ଫାଷ୍ଟ ଆମେ ତାକୁ ହାଇ ଫ୍ଲେମ୍ରେ ଟିକେ ଦେଇଦେବା। ଭଲସେ ଫୁଟି ସାରିଲା ପରେ ତାପରେ ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଦେବା। ତ ଏବେ ମୁଁ ତାକୁ ହାଇ ଫ୍ଲେମ୍ରେ ଦେଇକି ଢାଙ୍କିକି ଛାଡ଼ି ଦେଉଛି। ଆଉ କିଛି ସମୟ ପରେ ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ଫୁଟିଗଲାଣି ପନିପରିବା ଗୁଡ଼ାକ। ଦେଖନ୍ତୁ, ସାରୁ ପତ୍ର ବଢ଼ିଆ ସେ ଆମର ଫୁଟିଗଲାଣି ଆଉ କେତେ ସାରା ପାଣି ଦେଖନ୍ତୁ ବାହାରି ଆସିଛି। ତ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ତାକୁ ସିଝିବା ପାଇଁ ଆହୁରି ଛାଡ଼ିବା। ସାରୁ ପତ୍ରଟା ଟିକେ ତାର କୁଣ୍ଡେଇ ହୁଏ, ତ ସେଥିପାଇଁକା ଆମେ ତାକୁ ଅଧିକ ସମୟ ତାକୁ ସିଝେଇବା। ତ ଏଠି ଏବେ ଆମେ ମିଡ଼ିୟମକୁ ଦେଇକି ତାକୁ ପୁଣି ଥରେ ଢାଙ୍କିକି ଛାଡ଼ିଦେବା। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ଆମେ ଟିକେ ଚେକ୍ କରିନେବା। ଆମର ସବୁ ପନିପରିବା ଆଉ ସାରୁପତ୍ର ବଢ଼ିଆ ସେ ଦେଖନ୍ତୁ ସିଝିଗଲାଣି। ଆଉ ଦେଖନ୍ତୁ, ପାଣି ମଧ୍ୟ ଟିକେ କମି ଆସିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଦେଖନ୍ତୁ ଏଇଭଳି ଚରଖା ଗୋଟେ ନେଇଯିବା। ତ ଏଇ ଚରଖାରେ ଆମେ ତାକୁ ଟିକେ ଏମିତି ଭଲସେ ମିଶେଇ ନେବା। ତ ଏମିତି ଭାବରେ ଦେଖନ୍ତୁ, ଟିକେ ଭଲସେ ମିଶେଇ ନେବା। ପୁରା ଆମେ ମିଶେଇବାନି, ଟିକେ ଯେମିତି ରସୁଣ ଗୋଟା ଗୋଟା ଟିକେ ଥିଲା ଭଳିଆ ଥିବ, କିନ୍ତୁ ଅଳ୍ପ ଅଳ୍ପ ଏମିତି ଟିକେ ତାକୁ ଏମିତି ମିଶେଇ ନେବା ଭଲସେ। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ମିଶେଇ ନେବା। ଆପଣଙ୍କୁ ଯଦି ଏଇ ସାରୁପତ୍ର ମିଳିଯାଉଛି, ତାହେଲେ ଆପଣ ଥରେ ଏଇଭଳି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ। ମାଂସକୁ ବି ପଛରେ ପକାଇଦେବ, ମାଂସଠୁ ବି ଆହୁରି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଆମର ତରକାରୀର କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇଭଳି ହେବା ଦରକାର। ତ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି ହେବ। ଆଉ ଆପଣ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ଆଉ ଗରମ ଭାତ ସହିତ ବେଶୀ ଭଲ ଲାଗିବ। ଏଥିରୁ ଗୋଟେ ଚାମଚ ହେଲେ ଆପଣ କଂସାଇ ପଖାଳ ଆଉ ଥାଳିଏ ଗରମ ଭାତ ଖାଇଦେବେ। ବହୁତ ହି ଟେଷ୍ଟି, ମାଂସକୁ ବି ପଛରେ ପକାଇଦେବ। ଆଉ ଏଇଭଳି ରେସିପିଟି ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ କେମିତି ବନିଥିଲା। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବନିଯାଇଛି ଏଇ ସାରୁ ପତ୍ର ଯେଉଁ ପିଙ୍କର ତରକାରୀଟା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ତ ରହୁଛି, ନମସ୍କାର। ପୁଣି ଦେଖାହବ ଏମିତି ଆଉ ନୂଆ ନୂଆ ରେସିପି ସହ।